ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ବିନୋଦିନୀ। ଆଜିର କାହାଣୀ ହେଉଛି, ମୁଁ କରୁଛି ପୋଇରାଇ। ଏହା ହେଉଛି ଓଡ଼ିଆ ଘରର ଖାଇବା। ଗରମ ଭାତ ସାଙ୍ଗକୁ ପୋଇରାଇ କଲେ ବହୁତ ସୁନ୍ଦର ଲାଗେ। ସେଥିରେ ମୁଁ ପରିବା ୟୁଜ୍ କରୁଛି କଖାରୁ, ଆଳୁ, ସାରୁ ଆଉ ପୋଇ ଆଉ ପୋଇ ପତ୍ର। ପୋଇ ପତ୍ରକୁ ଭଲ ଭାବରେ ଧୋଇକି ସରୁ ସରୁ କରି କାଟିଦେବା। ପରିବା ସବୁ କାଟି ସାରିଲା ପରେ ମସଲା ପ୍ରସ୍ତୁତ କରିବ। ଗୋଟେ ପିଆଜ, ଟମାଟୋ, କିଛି ରସୁଣ, ଶୁଖିଲା ଲଙ୍କା ଆଉ ସୋରିଷ ଦେଇକି ମସଲା ପ୍ରସ୍ତୁତ କରିବ। ଦେନ୍ କଡ଼େଇରେ ତେଲ ଫୁଟଣ ପକାଇ ସବୁ କଟାଯାଇଥିବା ସବୁ ପରିବାକୁ ପକାଇ, ଲୁଣ ହଳଦୀ ପକାଇ ଭଲ ଭାବରେ ଭାଜିଦେବ। ଭଜା ହେଇଥିବା ପରିବାରେ ମସଲା ଦେଇ ତାକୁ ଭଲ ଭାବରେ ଟିକେ ହାଲକା କଷି ସେଥିରେ କିଛି ପାଣି ଦେଇକି ଦେନ୍ କିଛି ସମୟ ଯାଏ ଫୁଟିବାକୁ ଛାଡ଼ିଦେବ। ସେ ସମୟ ଫୁଟିଗଲା ପରେ କିଛି ପତ୍ର, ପୋଇ ପତ୍ର ପକାଇକି ତାକୁ ଭଲ ଭାବରେ ଫୁଟେଇଦେବ। ଦେନ୍ ଆମର ରେଡ଼ି ହେଇଗଲା ସୁଆଦିଆ ପୋଇରାଇ। ଭିଡ଼ିଓଟି ଭଲ ଲାଗୁଥିଲେ ସାଙ୍ଗମାନେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ।